Hello guys, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକରେ। ଆମର କଂଗ୍ରେସ ରାଲି ଚାଲିଛି ଏବେ। ଜାଣିଛନ୍ତି ଆପଣ, ଇଲେକ୍ସନ୍ ଡ୍ୟୁଟି, ଇଲେକ୍ସନ୍ ଚାଲିଛି, ବହୁତ ସଂଖ୍ୟାରେ ଭିଡ଼ ବି ହେଉଛି। ଦେଖନ୍ତୁ, ଆମେ କଟକର ସିଡ଼ିଓର ଆଇଏସ୍ପି ରୋଡ଼ରେ ପହଞ୍ଚି ଯାଇଛୁ। ଆଉ ଏବେ ଆସି ମୁକିମ ସାର୍ ଆମ ଗ୍ରହଣରେ ପହଞ୍ଚୁଛନ୍ତି, ନିଶ୍ଚିତ ଆପଣ ଦେଖେଇବୁ। ଚାଲନ୍ତୁ ଦେଖିବା, ଦିନଟା ଫୁଲ୍ ଏନ୍ଜୟ କରିବା। କ'ଣ କ'ଣ ହେଉଛି ଆମ ସହିତ ଡିଟେଲ୍ ଦେଖାଉଛି, ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ଜମା ଭୁଲିବନି। ଚାଲନ୍ତୁ, ଏଇଠି ସବୁ ପଛରେ ଦେଖନ୍ତୁ, ପଛରେ ସମସ୍ତେ ଆସି ପହଞ୍ଚିଗଲେଣି ଲୋକ ସମସ୍ତେ, ପୁରା ଟୋଟାଲି ଭିଡ଼ ଅଛନ୍ତି, ପୁରା ଟୋଟାଲି କ୍ରାଉଡ଼ ଅଛି ଅବିକା। ଆଉ ଆଣ୍ଡ ଦେଖୁଛନ୍ତି ଆପଣମାନେ ପଛପଟେ କେତେ ଲୋକ ସାର୍ ଭିଡ଼ ହେଲେଣି। ଆଉ ଚାଲନ୍ତୁ, ମୁକିମ ସାର୍ ଆସି ଯେତେବେଳେ ପହଞ୍ଚୁଛନ୍ତି ଆମେ ଦେଖାଉଛୁ, ଦେଖିବା, ଏନ୍ଜୟ କରିବା। କ'ଣ କ'ଣ ହେଉଛି ଡିଟେଲ୍ ଆପଣ ଜଣାଉଛି, ଦେଖୁଥାନ୍ତୁ। ଆଉ ଲାଇକ୍ ସହିତ କମେଣ୍ଟ କରିବା ଜମା ଭୁଲିବନି। ଚାଲନ୍ତୁ ଯିବା, let's go. ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ଭିଡ଼ ଅଛି ଆଉ ଲୋକ ସମସ୍ତେ ଆସି ଉପସ୍ଥିତ ଆମ ଗ୍ରହଣରେ ହେଇସାରିଲାଣି। ପାତ୍ର ଇଲେକ୍ଟ୍ରୋନିକ୍ସ ସାମ୍ନାରେ ଅଲରେଡ଼ି ଆସି ମୁକିମ ସାର୍ ପହଞ୍ଚି। ଏଇଠୁ ଆମ ରାଲି ଷ୍ଟାର୍ଟ ହେବ ଅପ୍ ଟୁ ନରାଜ ପର୍ଯ୍ୟନ୍ତ। ନରାଜ ଯାଇକି ପୁଣି ନରାଜରୁ ରିଟର୍ନ ଆସିବୁ। ଦେଖନ୍ତୁ, ଗିରିବାଳା ମ୍ୟାଡ଼ାମ୍ ପୁରା ସାମ୍ନାରେ ଛିଡ଼ା ହେଇଛନ୍ତି, ଯିଏ ଅଛନ୍ତି ଆମର କଂଗ୍ରେସର ମେନ୍ ପ୍ରେସିଡେଣ୍ଟ ଅଛନ୍ତି। ଦେଖନ୍ତୁ, ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି ଆମର କଟକର MLA Mukim sir and Sophia madam ଆସି ପହଞ୍ଚି ଯାଇଛନ୍ତି। Welcome, welcome Sophia. ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗାଡ଼ିଟା ଛାଡ଼ ଟିକେ ସାଇଡ୍।
ତମେ କାହିଁ ଯାଉଛ?
ଏଇ ସୂର୍ଯ୍ୟ, ଯୋଉମାନେ ଆଗରେ ରହିବେ ତାକୁ ଟିକେ କହିଦେ ଆଗରେ। Welcome, welcome. Welcome, welcome. Welcome, welcome. Welcome, welcome. Welcome, welcome.
Welcome! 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 Congress! Congress!
ଜାତୀୟ କଂଗ୍ରେସ ଜିନ୍ଦାବାଦ! ସୋନିଆ
ଚାଲ ଚାଲନ୍ତୁ, ମୋଟରସାଇକେଲ ରେଡି କରନ୍ତୁ ସବୁ। ମାଇକରେ ଆନାଉନ୍ସ କର, ମାଇକରେ ଆନାଉନ୍ସ କର, ମାଇକରେ ଆନାଉନ୍ସ କର। ଗାଡ଼ି ବାହାର କର, ଗାଡ଼ି।
ସମସ୍ତେ ରେଡି ଆସୁଛନ୍ତି, ଦେଖନ୍ତୁ।
ଏଇଠୁ 6 ନମ୍ବରରୁ ଚଢ଼ିଲା।
ଆରେ, ଏଇଟା ଗୋଟେ ଅଫିସ୍ ବା।
ଏଇଟା ଓହ୍ଲେଇ ହଁ ବା।
ଏଇଟା ଗୋଟେ ଅଫିସ୍ ଓପନିଂ ହେଲା, ସେ ହେଲା ସାମ୍ନାରେ ସେଠି ବୋର୍ଡ ଲାଗିଛି।
ଏଠି ଗୋଟେ ଗାମୁଛା ପକେଇ ଯାଇଛି।
ଚାଲ, ହର୍ନ ମାର, ହର୍ନ ମାର, ହର୍ନ ମାରିକି ଚାଲ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ମମତା ଜିନ୍ଦାବାଦ, ଜିନ୍ଦାବାଦ! ସ୍ୱାଗତ କର, ସୋଫିଆ ଦିଦି ସ୍ୱାଗତ, ସ୍ୱାଗତ।
ଆକ୍ଚୁଆଲି କଟକଟା ହେଉଛି ଗୋଟେ ଭାଇଚାରାର ସହର। ଏଇ ଭାଇଚାରାର ସହରରେ କଟକକୁ ଆଗେଇ ନେବା, କଟକରେ ଯାହା ଯାହା କାମ ରହୁଛି ତାକୁ ଆମେ ମିଶିମାଶି କରିବା। ଏବେ ଯଦି ନାରୀ ନେତ୍ରୀ ଆସୁଛନ୍ତି, ପୁରା ଦମ୍ ସେ ଆସୁଛନ୍ତି, ପୁରା ଦିଲ୍ ସେ ଆସୁଛନ୍ତି, ତ ସେଥିପାଇଁକା ନାରୀ ନେତ୍ରୀଙ୍କୁ ସାଲୁଟ୍ ଆଣ୍ଡ ସେ ଜଲ୍ଦି ଆସନ୍ତୁ। ଆଉ 4 ଦିନ ରହିଲା ଭୋଟ, ତ ଆପଣମାନେ ଦେଖି ଯାଇକି ଯେଉଁ ପ୍ରାର୍ଥୀ ଆପଣମାନଙ୍କ ପାଇଁ ଭଲ କାମ କରୁଛି 5 ବର୍ଷ ଭିତରେ କଟକ ପାଇଁ, ତାକୁ ହିଁ ଭୋଟ ଦିଅନ୍ତୁ, ତାକୁ ହିଁ ବହୁତ ଭୋଟ ଜୟଯୁକ୍ତ କରନ୍ତୁ। ସିଏ ଜିତୁ, ସିଏ ତାର ପରିଶ୍ରମର ମୂଲ୍ୟ ବୁଝିପାରୁ ଆଣ୍ଡ ତାଙ୍କ ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ, ଆଉ ଆଗକୁ ବଢ଼ନ୍ତୁ ଆଉ ଭଲ କାମ କରନ୍ତୁ, ଏତିକି କଥା କହିବି। ଫାଇନାଲି ଫ୍ରେଣ୍ଡସ୍, ତ କାଲି ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା, ତ ଭିଡ଼ିଓକୁ ଏଣ୍ଡ କରି ହେଇନଥିଲା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, till then take care and bye bye। ଆଉ ଗୋଟେ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ ଆସିବା। ଆହୁରି ଆର ଯେଉଁଟା ପକେଇଛି ଆପଣମାନେ ଦେଖି ସାରିବେଣି। ତ ଆଉ ଯେଉଁ ରୋଡ଼ ଶୋ ହେଇଛି, ସୋଫିଆ ମ୍ୟାଡ଼ାମ୍ ଯେଉଁ ରୋଡ଼ ଶୋ କରିଛନ୍ତି, ଆମେମାନେ ପୁରା 100% ଚାହୁଁଛୁ କି ଯିଏ ଆମ ପାଇଁ କାମ କରୁଛି, ଆମେ ତାକୁ ହିଁ ଭୋଟ ଦେଲେ ସମସ୍ତେ ବେଟର୍ ହେବ। ତ ସେଥିପାଇଁ ମୁଁ ସେଥିପାଇଁକା ସମସ୍ତଙ୍କ ସପୋର୍ଟ, ସମସ୍ତେ ଭଲ ପାଇବା ରହିବ। ଯିଏ ଏଜୁକେଟ୍ ଅଛି, ଯିଏ ସବୁ ଜିନିଷ ନେଇ ଆଣି ଥୋଇପାରିବ କହୁଛି, ତ ତାକୁ ଥରେ ଚାନ୍ସ ଦେଇ ଆପଣମାନେ ଦେଖନ୍ତୁ, ଜାଣନ୍ତୁ କେମିତି ସେ ପିଲା କେମିତି କରୁଛି, କ'ଣ କରୁଛି ନାହିଁ। ସେଥିପାଇଁକା ଆମକୁ ସ୍ପେଶାଲ୍ ଇନଭାଇଟ୍ ଥିଲା ବୋଲି ଆମେ ଯାଇଥିଲୁ, ଅଲରେଡ଼ି ସୁଟ୍ କରିଛୁ। ଆମକୁ ଯେତିକି ଭଲ ଲାଗିଲା, ଯେତିକି ତାଙ୍କ କାମ ଦେଖେଇଲେ, ଯେତିକି କାମ କରିଛନ୍ତି 5 ଇୟର୍ସ ଭିତରେ, ତାଙ୍କ ମୋକିମ ସାର୍ ଯଦି କାମ କରିଛନ୍ତି, ଯଦି ସେମାନେ ଜିତିଯାଆନ୍ତି ତ ଆହୁରି ପ୍ରତିଶ୍ରୁତି ନେଇଛନ୍ତି ଆହୁରି ଭଲ ବେଟର୍ କାମ କରିବା ପାଇଁ। ଯିଏ କାମ କରିଛି, ଆପଣମାନେ ତାକୁ ଜିତାନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତାଙ୍କ ପାଇଁ ଯାହା ଯାହା 5 ବର୍ଷ ଭିତରେ ହେଇଛି, ଆଉ ଆମେ ଦେଖିଲୁଣି 19 ବର୍ଷ ଭିତରେ କିଛି ଜିନିଷ ହେଇନଥିଲା, ଯେଉଁଟାକି 5 ବର୍ଷ ଭିତରେ କଟକ ଡେଭଲପମେଣ୍ଟ କରିଛି। ସେଥିପାଇଁକା ରହିଲି, till then take care and bye bye, Jay Hind. Hello friends, good evening. ତ ସମସ୍ତଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେବା ଉଚିତ, ହେଲ୍ଥ ଟିପ୍ସ। ଆପଣମାନେ ହେଲ୍ଥ କଣ୍ଡିସନକୁ ବେଟର୍ ରଖିବାକୁ ଚାହୁଁଛନ୍ତି, ସିରିୟସ୍ ଅଛନ୍ତି, ତ ସେଥିପାଇଁକା ଆପଣମାନଙ୍କୁ ଦେଉଛି ଆଜି ହେଲ୍ଥ ଟିପ୍ସ। ଆପଣ ଏଇ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ, ଡେଫିନେଟଲି ଆପଣ ଜୀବନରେ ଆପଣ ଲଙ୍ଗଜିଭିଟି ଆହୁରି ବଢ଼ିଯିବ, ତା ସହିତ ଆପଣ ବି ଫିଟ୍ ରହିପାରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟିଂ କରିବା ଆମର କ'ଣ ଟିପ୍ସ ରହିଛି। ତ ଆପଣ ଯଦି ମର୍ଣ୍ଣିଂରୁ ଉଠୁଛନ୍ତି, ମର୍ଣ୍ଣିଂରୁ ସୂର୍ଯ୍ୟୋଦୟ ପୂର୍ବରୁ ସବୁ ଉଠିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟକୁ ଆପଣମାନେ ଉଠେଇଲେ ସେଇଟା ବେଟର୍, ସୂର୍ଯ୍ୟୋଦୟ ଆପଣଙ୍କୁ ଉଠେଇବେ। କାରଣ ସୂର୍ଯ୍ୟୋଦୟ ପରେ ଯେଉଁମାନେ ସବୁ ଉଠନ୍ତି, ସେମାନଙ୍କର BP, sugar, diabetes, joint problem, arthritis, knee joint ଏସବୁ କାରଣ ଆସିଯାଏ। ତ ସେଥିପାଇଁକା ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ ଆଣ୍ଡ ଦିନକୁ ଆପଣ ବ୍ୟାୟାମ ରଖନ୍ତୁ, ଆପଣ ଏକ୍ସରସାଇଜ୍ କରନ୍ତୁ। ଦିନକୁ 1 ଆୱାର ମିନିମମ୍, ସକାଳେ ଅଧଘଣ୍ଟା, ସନ୍ଧ୍ୟାବେଳେ ଅଧଘଣ୍ଟା ଏକ୍ସରସାଇଜ୍ କରନ୍ତୁ। ଆଉ ମର୍ଣ୍ଣିଂରେ ଯେତେବେଳେ ଉଠୁଛନ୍ତି, ମର୍ଣ୍ଣିଂରେ 10 ମିନିଟ୍ସ ଆପଣ ମେଡ଼ିଟେସନ୍ କରନ୍ତୁ, 10 ମିନିଟ୍ସ ୟୋଗା କରନ୍ତୁ। ଦେଖିବେ ଆପଣ ଶରୀର ଫିଟ୍ ରହିବ। ଆପଣଙ୍କ ଶରୀରକୁ vitamin, protein, mineral, calcium, fibre, iron, vitamin B12, vitamin B6, ସବୁ ଜିନିଷ। କାହିଁକିନା body needs nutrition, not a food। କାହିଁକିନା ବଡ଼ିକି ଦରକାର ଗଲେ ଭଲ ପୁଷ୍ଟିକର ଯୁକ୍ତ ଖାଦ୍ୟ। ଏସେ ଖାଦ୍ୟ ଖାଇବା ଦ୍ୱାରା ଆମେ ଆଜି ସୁସ୍ଥ ଅଛୁ। ଆପଣ ମଧ୍ୟ ବି ଯଦି ଖାଦ୍ୟକୁ ଭଲ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ନ୍ୟାଚୁରାଲ୍ ପ୍ରୋସେସ୍ରେ ଯିବା ପାଇଁ ଚାହୁଁଛନ୍ତି, ତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ day to day life fit ରହିପାରିବେ ଆଣ୍ଡ ଆପଣ ଫ୍ୟାମିଲିକି ମଧ୍ୟ ସୁସ୍ଥ ରଖିପାରିବେ। ତା ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ଆଣ୍ଡ ଯେଉଁମାନେ ଆପଣଙ୍କର ସାଙ୍ଗରେ ଅଛନ୍ତି, ତାଙ୍କମାନଙ୍କୁ ଆପଣ କେମିତି ଭଲ ରଖିପାରିବେ, ସେଥିପାଇଁ ତାଙ୍କ ପାଖରେ ଗୋଟେ ଭଲ ମେସେଜ୍ ପହଞ୍ଚେଇବେ। ଯଦି ଆମ କଥା ଠିକ୍ ଲାଗୁଛି, ତାହେଲେ ଫଲୋ କରନ୍ତୁ। Thank you, thank you so much.